ପାକିସ୍ତାନ ଅସ୍ତ୍ରବିରତି ମଧ୍ୟରେ ଗୋଟିଏ ତଥ୍ୟ ସାମ୍ନାକୁ ଆସିଛି, ଗୋଟେ ବୟାନ ସାମ୍ନାକୁ ଆସିଛି, ଯାହାକୁ ନେଇକି ଚର୍ଚ୍ଚା ଜୋର। ପାକିସ୍ତାନ ବିଦେଶ ମନ୍ତ୍ରୀ ବୟାନ ଦେଇଛନ୍ତି ଯେ 18 ମେ ଯାଏ ଅସ୍ତ୍ରବିରତି ସମୟସୀମା ବଢ଼ିଛି। ଇସାକ ଏନେଇକି ସ୍ପଷ୍ଟ କରିଛନ୍ତି ଏବଂ ସେ କାହାକୁ କହିଛନ୍ତି? ସେ ଗୋଟେ ଜାତୀୟ ଗଣମାଧ୍ୟମକୁ ଏନେଇକି ରିପୋର୍ଟ ଦେଇଛନ୍ତି ଏବଂ ସେଇ କଥା ସେ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶିତ ହୋଇଛି। ଏବଂ ଯେତେବେଳେ ଦୁଇ ଦେଶର ସେନା ମଧ୍ୟରେ ସହମତି ହୋଇଥିବା କଥା ସେ କହୁଛନ୍ତି ଯେ ଉଭୟ ଦେଶ ଡିଜିଏମ୍ଓ ମଧ୍ୟରେ ଆଲୋଚନା ହୋଇଛି। ପ୍ରଥମେ ମେ 12 ତାରିଖ, ତାପରେ ମେ 14 ଯାଏ ଅସ୍ତ୍ରବିରତି କରାଯିବ ଏବଂ ଏବେ 18 ତାରିଖ ଯାଏ ଅସ୍ତ୍ରବିରତିର ସମୟସୀମାକୁ ବଢ଼ାଯାଇଥିବା କଥା ପାକିସ୍ତାନର ବିଦେଶ ମନ୍ତ୍ରୀ କହୁଛନ୍ତି। ରବିବାର ଯାଏ ଅସ୍ତ୍ରବିରତିର ସମୟସୀମା ବଢ଼ିଥିବା କଥା ସେ କହୁଛନ୍ତି। ଏବଂ ଇସାକଙ୍କ ଅସ୍ତ୍ରବିରତି କଥାକୁ କିନ୍ତୁ ଖଣ୍ଡନ କରିଛି ଭାରତ। ଭାରତ ପୂର୍ବରୁ ବି ସ୍ପଷ୍ଟ କରିସାରିଛି, ଏବେ ବି ଅପରେସନ ସିନ୍ଦୁର ଜାରି ରହିଛି, କେବଳ ଯେଉଁପରି ଭାବରେ ସ୍ଥଗିତ ରଖାଯାଇଛି, ତାକୁ ପୁରା ବନ୍ଦ କରାଯାଇ ନାହିଁ ଏବଂ ସମସ୍ତ ପ୍ରକାର ପରିସ୍ଥିତି ଲାଗି ଭାରତ ନିଜକୁ ପ୍ରସ୍ତୁତ କରିସାରିଛି। ଏନେଇକି ବାରମ୍ବାର ସ୍ପଷ୍ଟ ସୂଚନା ଦେଲା ପରେ ବି ଗୋଟିଏ ପରେ ଗୋଟିଏ ବୟାନ ସାମ୍ନାକୁ ଆସୁଛି। ପାକିସ୍ତାନର ବିଦେଶ ମନ୍ତ୍ରୀ ଇସାକ ଦାର ଯେଉଁପରି ଭାବରେ କହିଛନ୍ତି ଯେ 18 ତାରିଖ ପର୍ଯ୍ୟନ୍ତ ଅସ୍ତ୍ରବିରତି ସମୟସୀମା ବଢ଼ିଛି, ସେ କ'ଣ କହିବାକୁ ଚାହୁଁଛନ୍ତି, ସେ କ'ଣ କରିବାକୁ ଚାହୁଁଛନ୍ତି କିମ୍ବା ପାକିସ୍ତାନର କେମିତି ଯୁକ୍ତିକୁ ସେ ଉପସ୍ଥାପନ କରୁଛନ୍ତି ତାଙ୍କ ଆସେମ୍ବଲିରେ, ତାହା ସଠିକ ଭାବରେ ବୁଝା ପଡୁନାହିଁ। କିନ୍ତୁ ଇଏ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି କି 18 ତାରିଖ ପରେ କ'ଣ ପୁଣି ଥରେ ଯୁଦ୍ଧ ହେବ କି? ପାକିସ୍ତାନ ସେମିତି କିଛି ମାଇଣ୍ଡ ସେଟ୍ କରୁଛି କି 18 ତାରିଖ ପରେ ପୁଣି ସେମିତି ଯୁଦ୍ଧ ଭଳି କାର୍ଯ୍ୟକଳାପ ସାମ୍ନାକୁ ଆଣିପାରେ କି? ପାକିସ୍ତାନ ବିଦେଶ ମନ୍ତ୍ରୀଙ୍କ ଯେଉଁ ବୟାନ ରହିଛି, ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ପୂର୍ବରୁ ଭାରତ ତରଫରୁ ଏନେଇକି ସ୍ପଷ୍ଟ କରାଯାଇ ସାରିଛି, ଭାରତୀୟ ସେନା ମଧ୍ୟ ସ୍ପଷ୍ଟ କରିସାରିଛି, ଅପରେସନ ସିନ୍ଦୁର ଶେଷ ହୋଇନାହିଁ, ପୁରାପୁରି ବନ୍ଦ ରହିନାହିଁ, ବରଂ ଏହାକୁ ସ୍ଥଗିତ ରଖାଯାଇଛି। ଯେତେବେଳେ ବି ଆବଶ୍ୟକତା ଅନୁଭୂତ ହେବ କିମ୍ବା ଯେତେବେଳେ ପାକିସ୍ତାନର ସେମିତି ହରକତ ନଜରକୁ ଆସିବ, ପାକିସ୍ତାନ ଯଦି ପୁଣି ଥରେ ଦେଶ ବିରୋଧରେ ଷଡ଼ଯନ୍ତ୍ର କରେ କିମ୍ବା ପାକିସ୍ତାନ ପୁଣି ଥରେ ସେମିତି ଯୁଦ୍ଧ ଭଳି କାର୍ଯ୍ୟକଳାପରେ ନିଜକୁ ସଂଶ୍ଳିଷ୍ଟ ରଖେ, ସେ କ୍ଷେତ୍ରରେ ଭାରତ ଚୁପ୍ ବସିବ ନାହିଁ, ଭାରତୀୟ ସେନା ଚୁପ୍ ବସିବେ ନାହିଁ। ସେମାନେ ପୁଣି ଥରେ ସେ ଆକ୍ସନ ମୋଡକୁ ଓହ୍ଲାଇବେ। ଏବଂ ସୀମାରେ ହରକତ ପ୍ରଥମ ଦିନରୁ ହିଁ ଦେଖିବାକୁ ମିଳିଛି। ପ୍ରଥମ ଦିନରୁ ହିଁ ସୈନ୍ୟ ସଂଖ୍ୟା ସେଠାରେ ଅଧିକ ମାତ୍ରାରେ ଅଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କିନ୍ତୁ ତା ଭିତରେ ବିଦେଶ ମନ୍ତ୍ରୀ ପାକିସ୍ତାନର ଯେଉଁପରି ଭାବରେ ତଥ୍ୟ ରଖିଛନ୍ତି ଗୋଟେ ଅନ୍ତର୍ଜାତୀୟ ଗଣମାଧ୍ୟମ ଆଗରେ, ସେ ସିଧାସଳଖ କହିଛନ୍ତି 18 ତାରିଖ ପର୍ଯ୍ୟନ୍ତ ଏ ଅସ୍ତ୍ରବିରତି ଅଛି। 18 ତାରିଖ ପରେ କ'ଣ କରିବାକୁ ଚାହୁଁଛି ପାକିସ୍ତାନ, ତା ଉପରେ ନଜର ଅଛି। 18 ତାରିଖ ପରେ ପୁଣି ଥରେ ଯୁଦ୍ଧ ଭଳି ସ୍ଥିତି ସାମ୍ନାକୁ ଆସିପାରେ କି? ପାକିସ୍ତାନ ସେ ନେଇକି କିଛି ରଣନୀତି କରୁଛି କି? ଇଏ ସବୁ ପ୍ରଶ୍ନ ଘେରରେ ଅଛି। ଭାରତୀୟ ସେନା ବାରମ୍ବାର ସ୍ପଷ୍ଟ କରୁଛି କି ଅସ୍ତ୍ରବିରତି ସମ୍ପର୍କିତ ନିର୍ଦ୍ଦିଷ୍ଟ ସମୟ ସୀମା ନେଇ ଆଲୋଚନା କିଛି ବି ହୋଇନାହିଁ। ନା ଡିଜିଏମ୍ଓ ସ୍ତରୀୟ ଯେଉଁ ଆଲୋଚନା ହୋଇଛି, ସେଥିରେ ନିର୍ଦ୍ଦିଷ୍ଟ ସମୟ ଧାର୍ଯ୍ୟ କରାଯାଇଛି ଯେ ପ୍ରଥମେ 10 ତାରିଖ, ତାପରେ 12 ତାରିଖ, ତାପରେ 18 ତାରିଖ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ କୌଣସି ଡେଡଲାଇନ୍ ଯେ ଜାରି କରାଯାଇଛି। ଏନେଇକି ଭାରତ ସରକାର ସ୍ପଷ୍ଟ କରିସାରିଛନ୍ତି କି ସେମିତି କୌଣସି ନିର୍ଦ୍ଦିଷ୍ଟ ସମୟ ସୀମା ନାହିଁ। କିନ୍ତୁ ପାକିସ୍ତାନର ବିଦେଶ ମନ୍ତ୍ରୀ ଯେଉଁପରି ଭାବରେ ତଥ୍ୟ ରଖିଛନ୍ତି, ଯେଉଁପରି ଭାବରେ ସେ ବୟାନ ଦେଇଛନ୍ତି ଅନ୍ତର୍ଜାତୀୟ ଗଣମାଧ୍ୟମକୁ, ତାହା ବର୍ତ୍ତମାନ ଚର୍ଚ୍ଚାର ଶିରୋନାମାରେ। ପାକିସ୍ତାନ କ'ଣ କରିବାକୁ ଚାହୁଁଛି? ପାକିସ୍ତାନ କିଛି ରଣନୀତି ନିଜର ଅଲଗା ପ୍ଲାନ୍ କରୁଛି କି? ଯେମିତି ଭାବରେ ଭାରତ ତାକୁ ଧରାଶାୟୀ କଲା, ଯେମିତି ଭାବରେ ଭାରତ ଆଗରେ ଫେଲ୍ ମାରିଲା ପାକିସ୍ତାନର ସମସ୍ତ ରଣନୀତି ଏବଂ ଯୁଦ୍ଧ କୌଶଳ, ତ ଆଗାମୀ ସମୟରେ 18 ତାରିଖ ପରେ ପୁଣି ଥରେ ଯୁଦ୍ଧ ସ୍ଥିତି ନଜରକୁ ଆସିପାରେ କି? ଏହା ବର୍ତ୍ତମାନର ଗୋଟେ ବଡ଼ ପ୍ରଶ୍ନ ରହୁଛି। ଇସାକ ଅସ୍ତ୍ରବିରତି କଥାକୁ ଖଣ୍ଡନ କରିଛି ଭାରତୀୟ ସେନା ଏବଂ ଏବେ ବି ଅପରେସନ ସିନ୍ଦୁର ଜାରି ରହିଛି, ତାକୁ ସ୍ଥଗିତ କେବଳ ରଖାଯାଇଛି, ତାକୁ ଶେଷ କରାଯାଇ ନାହିଁ କିମ୍ବା ପୁରା ଅପରେସନ ସିନ୍ଦୁର ବନ୍ଦ ହୋଇନାହିଁ। ଏକଥାକୁ ବାରମ୍ବାର କୁହାଯାଉଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ଭାରତୀୟ ସେନା ତରଫରୁ ମଧ୍ୟ କୁହାଯାଉଛି, ଯଦି ଆବଶ୍ୟକତା ଅନୁଭୂତ ହୁଏ ତାହେଲେ ଭାରତ ପୁଣି ଥରେ ଆକ୍ସନ ମୋଡକୁ ଆସିବ, ଆତଙ୍କବାଦୀଙ୍କୁ ଦମନ କରିବ। ତା ସହିତ ଆତଙ୍କବାଦ ବିରୋଧୀ ଯେଉଁ କାର୍ଯ୍ୟକଳାପ ପାକିସ୍ତାନ କରୁଛି, ତା ବିରୋଧରେ ମଧ୍ୟ ଆକ୍ସନ ନେବ ଭାରତ। ଆମେ ଏନେଇକି ଅଧିକ ଚର୍ଚ୍ଚା ଆଲୋଚନା କରିବା, ପ୍ରକୃତରେ 18 ତାରିଖ ପରେ କ'ଣ ହେବ ଏବଂ ପାକିସ୍ତାନର ବିଦେଶ ମନ୍ତ୍ରୀ କାହିଁକି ଏମିତି ଗୋଟେ ଟିପ୍ପଣୀ ରଖିଲେ, କାହିଁକି ଏମିତି ବୟାନ ରଖିଲେ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଅଛନ୍ତି ଆମ ସହିତ ଏବଂ ଅନ୍ୟପକ୍ଷରେ ଅଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର। ଉଭୟଙ୍କୁ ସ୍ୱାଗତ। ଗ୍ରୁପ୍ କ୍ୟାପ୍ଟେନ୍, ଆପଣ ସକାଳୁ ପ୍ରତିକ୍ରିୟା ରଖୁଥିଲେ, ଆପଣଙ୍କୁ କ'ଣ ଲାଗୁଛି, ଏ ଟୀକା ଟିପ୍ପଣୀ କେତେ ଦୂର ପାକିସ୍ତାନର?
ଟୀକା ଟିପ୍ପଣୀ କିଛି ଗୋଟେ ନିହାତି କରିବା ଦରକାର ଏବଂ ଏଇ ଚ୍ୟାନେଲରେ ପୂର୍ବରୁ ଆମେ ହୁଏତ ଆପଣ ହୁଏତ ପ୍ରଶ୍ନ ପଚାରିଥିଲେ ବା ଆପଣଙ୍କର ସହକର୍ମୀ ଦିନେ 2 ଦିନ ତଳେ ଯେ 18 ତାରିଖର ସିଗ୍ନିଫିକାନ୍ସ କ'ଣ ହେଇପାରେ। ତେବେ ମୁଁ ଏଇଠି କହିବି ଯେ 18 ତାରିଖର ମହତ୍ଵ ହୁଏତ ଏହା ହେଇପାରେ ଯେ ସେମାନେ ଏଇ ଭିତରେ ତାଙ୍କର ପାକିସ୍ତାନର ଯୋଉ ସାମରିକ କର୍ତ୍ତୃପକ୍ଷ ଏବଂ ପାକିସ୍ତାନର ଯୋଉ ରାଜନୈତିକ ନେତାମାନେ, ଯଥା ତାଙ୍କର ବିଦେଶ ମନ୍ତ୍ରଣାଳୟ କିମ୍ବା ତାଙ୍କର ବିତ୍ତ ମନ୍ତ୍ରଣାଳୟ କିମ୍ବା ଯଥା ଫାଇନାନ୍ସ ମିନିଷ୍ଟର, ଡିଫେନ୍ସ ମିନିଷ୍ଟର ଏବଂ ପ୍ରାଇମ ମିନିଷ୍ଟର ଏବଂ ଯୋଉମାନେ ମୁଖ୍ୟତଃ ନ୍ୟାସନାଲ ସିକ୍ୟୁରିଟି କାଉନସିଲ ଅଛି, ଜାତୀୟ ସୁରକ୍ଷା ସଭା, ତାର ସଭ୍ୟମାନେ, ସେମାନେ ଡିସାଇଡ କରିଥିବେ ଯେ 18 ତାରିଖ ଭିତରେ ସେମାନେ କୌଣସି ଏକ ରୋଡ ମ୍ୟାପ୍ ତିଆରି କରିବେ। ଅର୍ଥାତ୍ 18 ତାରିଖ ପରେ କୋଉ କୋଉ ସର୍ତ୍ତାବଳୀ ରଖାଯିବ ବା କଣ କଣ ଟର୍ମସ ଆଣ୍ଡ କଣ୍ଡିସନ୍ସ ରହିବ, ଯାହା ଫଳରେ କି ଭବିଷ୍ୟତରେ ଭାରତ ଆଉ ପାକିସ୍ତାନ ଭିତରେ ଏଇ ଯୋଉ ଯୁଦ୍ଧବିରତି ଆରମ୍ଭ ହେଇଛି, ଏଇଟା ଯେମିତି 18 ତାରିଖ ପରେ। ଏବଂ ଆପଣ ଯଦି ମନେ ରଖିଥିବେ, ଯୋଉ ପ୍ରେସ୍ କନଫରେନ୍ସରେ କୁହାଯାଇଥିଲା ଯେ ଆମର ଯୋଉ DGMO, Director General Military Operations, ଯୋଉ ଲେଫ୍ଟନାଣ୍ଟ ଜେନେରାଲ ଘାଇ ଯୋଉ କହିଥିଲେ ଯେ ବର୍ତ୍ତମାନ କେବଳ ଡିସ୍କସନ ହବ ଯେ ଏଇ ଯୁଦ୍ଧ ବିରତିର ଲଙ୍ଗଜିଭିଟି ଉପରେ, ଅର୍ଥାତ୍ ଏହାକୁ କେତେ ଦିନ ପର୍ଯ୍ୟନ୍ତ ବଳବତ୍ତର ରଖାଯିବ, ଆଉ କେତେ ଦିନ ପର୍ଯ୍ୟନ୍ତ ଏଇଭଳି ଯୁଦ୍ଧ ବିରାମ ଆମେ ଉଭୟ ପକ୍ଷ ସ୍ୱୀକାର କରିବୁ, ତାରି ଉପରେ ହିଁ କେବଳ discussion।
ଆଚ୍ଛା, ଶାନ୍ତି ପ୍ରତିଷ୍ଠା ପାଇଁ ଯେଉଁପରି ଭାବରେ ଗୋଟିଏ ପାଦ ଭାରତ ପାକିସ୍ତାନ ବର୍ତ୍ତମାନ ଆଗକୁ ବଢେଇ ସାରିଛନ୍ତି ଏବଂ 18 ତାରିଖରେ ସେମିତି କିଛି ଆଶା କରାଯାଉଛି କି ଉଭୟ ପକ୍ଷ ପୁଣି ଥରେ ଆଲୋଚନା ଟେବୁଲକୁ ଆସିପାରନ୍ତି, ପୁଣି ଥରେ ଆଲୋଚନା ହୋଇପାରେ କି ଅସ୍ତ୍ର ବିରତିକୁ ଆହୁରି ଆଗକୁ କଣ୍ଟିନ୍ୟୁ କିପରି କରାଯିବ? ଆପଣ କଣ ଅନୁମାନ ହେଉଛି, ଡକ୍ଟର ମିଶ୍ର?
ନିଶ୍ଚୟ, ମୋର ଏଇଟା ଦୃଢ ଅନୁମାନ ଯେ 18 ତାରିଖ ପରେ ବି ଉଭୟ ପକ୍ଷର ଡିଜିଏମଓ ସ୍ତରର ଯୋଉ କଥାବାର୍ତ୍ତା ହବ, ତାର ସେମାନେ ମୁଖ୍ୟତଃ ଗୋଟେ ବ୍ରଡ, ଯାହା କହନ୍ତି ଗୋଟେ ସମ୍ପୂର୍ଣ୍ଣ ଭାବରେ ଖୋଲାଖୋଲି ଭାବରେ ଡିସ୍କସନ ହବ ଯେ ବର୍ତ୍ତମାନ ଆମେ ଟ୍ରୁପ୍ସ ଯୋଉ ବର୍ତ୍ତମାନ ଆମର ସୀମାନ୍ତବର୍ତ୍ତୀ ଜାଗା ମାନଙ୍କରେ ମୁତୟନ ହେଇଛନ୍ତି, ସେମାନେ ବର୍ତ୍ତମାନ କୋଉ କୋଉ ଜାଗାକୁ ପୁଣି ଥରେ ଫେରି ଆସିବେ।
ହଁ, ହଁ।
ଅର୍ଥାତ୍ ଆମ ଭାରତର ସେଦିନ ମଧ୍ୟ କହିଥିଲେ ଆପଣ, ଆମର ମିସାଇଲ, ଏୟାରକ୍ରାଫ୍ଟ, ରେଡାର, ସେମାନେ ବର୍ତ୍ତମାନ ପୁରାପୁରି ସୀମାନ୍ତରେ ମୁତୟନ ଅଛନ୍ତି ଏବଂ ଆମର ଅଧିକ ସୈନ୍ୟ ମଧ୍ୟ ସୀମାନ୍ତରେ ମୁତୟନ ଅଛନ୍ତି।
ଠିକ ଅଛି। ଆମେ ସୀମାରେ ସୁରକ୍ଷାକୁ ନେଇକି ଅଧିକ ଚର୍ଚ୍ଚା କରିବା କି ସୀମାରେ କେମିତି କଣ ସେମାନେ ଆଗକୁ ବି ସୁରକ୍ଷିତ ବାତାବରଣ ଗୋଟେ ରଖିପାରିବେ, ଯେଉଁମାନେ ଜମ୍ମୁ କାଶ୍ମୀରର ନାଗରିକ ଅଛନ୍ତି, ଯେଉଁମାନେ ସେ ଏଲଓସି ସୀମାବର୍ତ୍ତୀ ଅଞ୍ଚଳରେ ରହୁଛନ୍ତି, ସେମାନଙ୍କ ପାଇଁ ଗୋଟେ ସେଫ୍ ଏବଂ ଗୋଟେ କାମ୍ ଆଟମୋସ୍ଫିୟର କିପରି ଆଗାମୀ ସମୟରେ ବି ରହିପାରିବ।
ଏବଂ ଏଇ ଭିତରେ
ଡକ୍ଟର ମିଶ୍ର, ଟିକେ ଆପଣଙ୍କଠୁ ମଧ୍ୟ ରିଆକ୍ସନ ଜାଣିବାକୁ ଚାହିଁବୁ ଏ ନେଇକି, ଆପଣଙ୍କୁ କଣ ଅନୁମାନ ରହୁଛି?
ଶୁଣନ୍ତୁ, ପ୍ରଥମେ ତ ଏହା କହିବି ଯେ ପାକିସ୍ତାନ ମିନିଷ୍ଟର ଏହା କହିଛନ୍ତି ବୋଲି ଆମ ପାଖରେ କୌଣସି ଇଣ୍ଡିପେଣ୍ଡେଣ୍ଟ ଭେରିଫାଏଡ ନ୍ୟୁଜ୍ ନାହିଁ। କାରଣ ବର୍ତ୍ତମାନ ଯାହା ପରିସ୍ଥିତି, ଆମକୁ ସେୟା ମାନିବା ପାଇଁ ପଡୁଛି ଯୋଉଟା ଆପଣମାନେ କହୁଛନ୍ତି, ଯୋଉଟାକି ଆମ ସରକାର କହୁଛନ୍ତି। କାରଣ ପାକିସ୍ତାନର ନ୍ୟୁଜ୍ ଆମେ ଡାଇରେକ୍ଟଲି ଏଠି ପାଉନୁ। ତେଣୁ ପାକିସ୍ତାନ ଗଣମାଧ୍ୟମରେ କ'ଣ ରିପୋର୍ଟ ପ୍ରକାଶ ପାଇଲା, ସେଇଟାକୁ ମୁଁ ଯେ ପାକିସ୍ତାନର ଷ୍ଟେଟମେଣ୍ଟ ବୋଲି ମାନିବି, ଏଇଟା ମୋ ପକ୍ଷେ ଅସମ୍ଭବ। କାରଣ ପାକିସ୍ତାନର କୌଣସି ଅଫିସିଆଲ ଷ୍ଟେଟମେଣ୍ଟ ସେଭଳି ନାହିଁ। ଅନ୍ the କଣ୍ଟ୍ରାରି, କାଲି ଡିଜିଏମ୍ଓ ଲେଭେଲର ବୈଠକ ହେଇଥିଲା ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ, ଯୋଉଠି ଦିଟା ଅଫିସିଆଲ ଅଧିକାରୀ, very senior high level military commanders, ସେମାନେ ଡିସିସନ ନେଉଛନ୍ତି କି ଆହୁରି କନଫିଡେନ୍ସ ବିଲ୍ଡିଂ ମେଜର୍ସ ଆଡପ୍ଟ କରାଯିବ ଏବଂ ଡେଭଲପ କରାଯିବ, so that the peace between India and Pakistan is promoted. ତେଣୁ ଏଇଟା ଯେତେବେଳେ ଅଫିସିଆଲ ଲେଭେଲର ବ୍ୟାକଗ୍ରାଉଣ୍ଡ, ଇଏ କୋଉ ମିଡିଆରେ କ'ଣ ରିପୋର୍ଟ ହେଲା, ସେଇ ମିସଇନଫର୍ମେସନ ପାଇଁ ବୋଧେ ତ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ସେଇ ପାକିସ୍ତାନୀ ମିଡିଆ ଗୁଡାକୁ ବ୍ୟାନ୍ କରିଛି। ତେଣୁ ପୁଣି ସେଇ ମିସଇନଫର୍ମେସନ ଉପରେ ଆମେ ଡିବେଟ୍ କରିକି ଗୋଟେ ହାଇପରବୋଲିକ ନ୍ୟାସନାଲିଷ୍ଟିକ ପର୍ସପେକ୍ଟିଭ ତିଆରି କରିବା will not be wise. So let's refrain from such kind of debates on views that are not official. ତେଣୁ
ନାଇଁ ସାର୍, ଏଏଫପିରେ ଯେଉଁପରି ଭାବରେ ରିପୋର୍ଟ ସାମ୍ନାକୁ ଆସିଛି, ଏଟା କୌଣସି ପାକିସ୍ତାନ ମିଡିଆ ନୁହଁ। ଆପଣ ଯଦି ଦେଖିବେ ପର୍ଟିକୁଲାର ଏଟା ଇଣ୍ଟରନ୍ୟାସନାଲ ଇଏକୁ ଗୋଟେ ରିପୋର୍ଟ ଆସିଛି। ବିଦେଶ ମନ୍ତ୍ରୀ କ'ଣ କହିଛନ୍ତି କ'ଣ ନାହିଁ, ତାଙ୍କର ତଥ୍ୟ ଉପରେ ଆମେ ଯାଉନେ, କିନ୍ତୁ ପାକିସ୍ତାନ ଏମିତି କିଛି ଆଶା ରଖିଥାଇପାରେ କି? ଯଦି ଏକଥାକୁ ଆମେ ଟିକେ ନଜର ପକେଇବା, ପାକିସ୍ତାନ
ସେଇଟା ହିଁ ତ କାଲିର ଡିଜିଏମଓ ମିଟିଂ, ଯୋଉଟା କି ଅଫିସିଆଲ ଲେଭେଲ ମିଟିଂ, ସେଇଟାକୁ ମୁଁ କୋଟ୍ କରୁଛି and I am quoting it, you can verify it right now. ତେଣୁ କୋଉ ମିଡିଆ ରିପୋର୍ଟକୁ ମୁଁ କୋଟ୍ କରୁନି। I am quoting as projected by officially India and Pakistan both. DGMO ଲେଭେଲରେ କୁହାଯାଉଛି we will build confidence and we will promote, we will go ahead developing more peaceful atmosphere between India and Pakistan. ଆମେ ସେଇଟାକୁ ମାନିବା ନା କୋଉ ରିପୋର୍ଟରେ କୋଉଠି କଣ କହିଲେ
ମେ ବି ସାର୍, ସେଟା ବି ଗୋଟେ ସିଚୁଏସନ ହୋଇଥାଇପାରେ, ଯଦି ସେମାନେ ଆଗାମୀ ସମୟରେ ଶାନ୍ତି ଆଶା କରୁଛନ୍ତି କିମ୍ବା ଯଦି ସେମିତି କୌଣସି କଣ୍ଡିସନ ଦୁଇ ଦେଶ ମଧ୍ୟରେ ପ୍ରିଭେଲ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମେ ବି ସେଇଟା ଗୋଟେ ଡେଟ୍ ହୋଇପାରେ। 18 ତାରିଖ ଗୋଟେ ଡେଟ୍ ହୋଇପାରେ, ଯୋଉ ସମୟରେ ପୁଣି ଥରେ ଆଲୋଚନା ସାମ୍ନାକୁ ଆସିପାରେ। ବିକ୍ରମ, ମୋ ସହଯୋଗୀ ମଧ୍ୟ ଆମ ସହିତ ଅଛନ୍ତି, ଅଧିକ ଚର୍ଚ୍ଚା କରିବା। ବିକ୍ରମ।
ସାର୍ଙ୍କୁ କହିବା।